ସାଙ୍ଗମାନେ, ଫାଇନାଲି ଆମର ମାଟି ହାଣ୍ଡି ମଟନ ତିଆରି ହେଇକି ରେଡି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତାର ଢାଙ୍କୁଣୀ ଖୋଲିବାକୁ ମୁଁ ଯାଉଛି। ତ 3, 2। ତୁ ଖାଇଦଉଛୁ ଏକୁଟିଆ, ମତେ ଦଉନୁ। ସେ ସତ କଥା। ଆଉ ଆମର କୁମ୍ଭାର କେଉଟ ମାରେ ମାଛ ଖାଏ କଙ୍କଡ଼ା, ସେଇଭଳିଆ ଆମର ମାଟି ହାଣ୍ଡି, ଦୁନିଆ ମାଟି ହାଣ୍ଡି। ମାନେ ଲୋକମାନେ ଆମଠୁ ନେଇକି ଲୋକମାନେ ରାନ୍ଧନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କେବେ ଖାଇନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଗୋଟେ ମଙ୍ଗନ ହାଣ୍ଡି ସଜ ଯିବ, ବାହାଘର, ପୁଅ ବାହାଘର ସଜ। ତ ସେଇଥିପାଇଁ ସବୁ କଳସୀ ହାଣ୍ଡି ବାହାର କରାଗଲାଣି। ବାପା ଏବେ ନେଇକି ଯିବେ। ଆଉ ଆଜି ଏଇ ଚୁଲିରେ ରନ୍ଧାଯିବ, ମାଟି ଚୁଲିରେ। ଦେଖ, ଏଇଟା ମଙ୍ଗନ ହାଣ୍ଡି। ଏଟା ଘର ଭିତରେ ଥିଲା ତ ଟିକେ ହଳଦୀ ଫଳଦୀ ଲାଗିଯାଇଛି, ସେଟା ଛଡ଼ା ହବ ସବୁ। ଆଉ ଏଠି ଯେତିକ ରଖା ହେଲା ସବୁ ମଙ୍ଗନ ହାଣ୍ଡି ସଜ। ବାହାଘରରେ ଏତିକି ଜିନିଷ ଲାଗେ, ଆପଣମାନେ ଦେଖନ୍ତୁ, ମାଟି ଜିନିଷ ଏତିକି ଲାଗେ। ଆଉ ଯେତେ ବାହାଘର ହୁଏ ଆମର ଏପଟେ ସମସ୍ତେ ଆସନ୍ତି, ଆମକୁ ଘରେ ବରାଦ କରିକି ଯାଆନ୍ତି କି ନେଇକି ପହଞ୍ଚେଇବ। ଏବଂ ବାପା ନେଇକି ତାଙ୍କ ଘରେ ମଧ୍ୟ ବାହାଘର ପୂର୍ବ ଦିନ ନେଇକି ଏସବୁ ପହଞ୍ଚାନ୍ତି। ଏଇତିକ ବୋଟା ପୁଅ ବାହାଘର ବା।
ବାହାଘର ଗୋଟେ, ଝିଅ ବାହାଘର ଗୋଟେ।
ସେଟା ଝିଅ ବାହାଘର।
ଏଇଟା ପୁଅ ବାହାଘର, ଏଇଟା ପୁଅ ଝିଅ ବାହାଘର। ଏଇଟା ଯିବ ଝିଅ ବାହାଘର ଯୋଉଟା ବଢା।
ବୋଉ, ଗୋଟେ ମଙ୍ଗନହାଣ୍ଡି ସାଇଡ୍ରେ କ'ଣ କ'ଣ ରହୁଛି?
ଏଇଟା ଦେଇଛି ଯୋଉ ଝିଅ ବାହାଘରରେ ଏଇଟା।
ଉଖା। ଏଇଟା ଉଖା, ଏଇଟା।
ଏଇଟା ମଙ୍ଗନ ହାଣ୍ଡି, ଏଇଟା ଫଳ ପୁଷ୍ପ ବାଟିକା, ଏଇଟା ଉଖା, ଏଇଟା ସାତ ଦୀପ, ଏଇଟା ଘୋଡ଼ଣୀ ଦିଟା।
ଏଇଥିରେ ପୁଅ ବାହାଘରରେ?
ପୁଅ ବାହାଘରରେ ଏଇଟା ଗୋଟେ ମଙ୍ଗନ ହାଣ୍ଡି, ଏଇଟା ଉଖା, ଏଇଟା ଗୋଟେ ସାତ ଦୀପ।
ଏଇଟା ମୋଚି ଘରି।
ଏଇଟା ମୋଚି ଘରି। ଏଇଟା ସାତ ଦୀପ ଏଇଟା।
ଏଇଟା ସାତ ଦୀପ।
ଏଇଟା ଘୋଡ଼ଣୀଟା ଆଉ କହିଲା ଆଉ।
ତ ପୁଅ ବାହାଘର ଅଧିକ ଯାଉଛି ନା ଝିଅ ବାହାଘରରେ?
ଝିଅ ବାହାଘରରେ।
ଆଉ ହାଣ୍ଡି ଗୁରା?
ଏଇଟା ତାଙ୍କର।
ହାଣ୍ଡି ଗୁରା ବି ତ ଯିବ।
ହଁ, ହେରା କଳସ ଦିଟା ଆଗରେ ବସିବ, ବଡ଼ କଳସ, ଏରା ଛୋଟ କଳସ, ଗୋଟେ ବେଦୀରେ ରହିବ, ଗୋଟେ ଦିଅ ମଙ୍ଗୁଳି।
ଆଚ୍ଛା ବୋଉ, ଆମର ବାହାଘର ହେଲେ ଆମେ ସବୁ କୋଉଠୁ ଆଣିବା?
ଆମର ନିଜର।
ଝିଅ ବାହାଘର।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବାରେ ପଖାଳ ଭାତ ଆଉ ପରେ ସିମ ପଡ଼ିଯିବା, ସିମ ରାଇ ଆଉ ମିକ୍ସଚର। ସିମ ବହୁତ ଦିନ ପରେ ଆମର ସିମ ଲଗା ହେଉଥିଲା, ମାଙ୍କଡ଼ ଯେଉଁ ଆଇଲେ ଆଉ ସିମ ରହୁନି। କାଲି ହାଟରୁ କିଣିକି ଆଣା ହେଇଛି ସିମ। ଆଉ ରବିବାରରେ ଆମର ଆଜି ଭୋଜି ହବ। ମୂଳା କାଟଲାଣି। ଏଇଟା କ'ଣ ସାଲାଡ଼ରେ ପକାଉ ନା ଭାଜିବୁ? ହଁ। ଆଉ ଆମର ଗେଟ୍ରେ ରଙ୍ଗ ଛାଡ଼ି ଯାଇଥିଲା, ସେ ରାତିରେ ଛଡ଼ା ହେଉଛି ମାରା ହେବା ପାଇଁ। ଆଜି ସ୍ପେଶାଲ ମଟନ୍ ବନେଇବା ମାଟି ହାଣ୍ଡିରେ। ଖାଲି କାଟା ସରିଲା ମାନେ ତାପରେ ଆରମ୍ଭ ହେଇଯିବ। ନନା, ଫଟୋ ଉଠେଇବା। ଅନା ଏପଟକୁ ଝିଅ ଯା, ଘୋଡ଼ା ଗୁଡ଼ାକେ, ଘୋଡ଼ା ଗୁଡ଼ାକୁ ଯା। ଏଠି ଘୋଡ଼ା ଗୁଡ଼ାକେ ଯା, ଘୋଡ଼ା ଗୁଡ଼ାକେ ଯା, ହେ ଘୋଡ଼ା ଗୁଡ଼ାକେ ଦେ, ଯା ଯା, ଘୋଡ଼ା ଗୁଡ଼ାକ ଆ।
ହାତ ମାରିଦବୁ, ଯା ଘୋଡ଼ା ହାତ ମାରିଦବୁ।
ଛାଡ଼ ଦେ ତାକୁ, ଛଡ଼େଇ ଦେଲୁ ଝିଅ, ଛଡ଼େଇ ଦେ।
ରାନ୍ଧିବା, ଭୋଜି କରିବା ଏଇନୁ ଦୁଆରେ।
ଛଡ଼େଇ ଦେ।
ଖାଇବୁନି?
ଖାଇବୁ ତୁ? ଖାଇ ଦେଖି ଟିକେ ହାଇ କରିଦେଲୁ।
ଯୋଉଟା ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଟାଟା କରିଦେ। ହସ ତ ଖାଲି।
ଯେ ଟାଟା କରିଦେଲୁ, ଟାଟା।
ତୁ ଖାଇ ମତେ ଦବୁନୁ? ହାଁ, ମତେ ଦବୁ ନା ନାଇଁ କହ ଆଗ। ବୋପାଲୋ ଖୁସି, ମତେ ଦବୁ ନା ନାଇଁ କହ, ନହେଲେ ଦେବିନି। କି ଖାଇ ଆଉ ଆଉ ନେ, ଖାଲି ଦାନ୍ତ ଦେଖାଉଛୁ, ମୂଷା ଦାନ୍ତ। ଧ, ତ ଡାହାଣ ତ ଗୋଟା ଏଇଟା। ତୋତେ ଖାଇ ଆସି।
ପକେଇଦବ ତାକୁ ଧରିକି ଖୁଆଇ।
ଖା।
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 ଏଇଠି କେନା ଖାଇଦେ। ପକେଇଦବ, ଧରିଥା।
ତୁ ଖା।
ଏଇଟା ମାମୁଁ ପୁଣି ଆଣିଥିବ ନା।
ଖା। ତୁ ଖା, ଚୁପି ଦେ, ଆଉ ଚୁପି ଦେ, ଚୁପି ଦେ, ଦେ ଚୋବେଇ ଦେ, ଚୋବେଇ। ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଏତେ ଦିନର ଅପେକ୍ଷା ପରେ ଫାଇନାଲି ଆଜି। ବୋଉ, ଏଥିରେ କିଛିଟା ଧରିବ, ଧରିବ ତ? ଆମେ ଆଜି ବହୁତ ଖୁସି ଲାଗୁଛି। ଆ ମାମୁନୁ, ଆ ଏଠି।
ଆଉ ଏଠି ଯା ଗାଧେଇବୁ।
ଏଇଠି ଅଜା କୋଳକୁ ପଳା ଯା। ନାଇଁ, ସେ ଡରୁଛି।
ତ ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆଜି ଆମର ମାଟି ହାଣ୍ଡି ମଟନ ହବ। ମାଟି ହାଣ୍ଡି ରେଡ଼ି, ଚୁଲି ବି ରେଡ଼ି, ପୁରା ଚୁଲିରେ ହବ। ମାମୁନୁ, ଅନେଇ ଦେଲୁ, ହସିଦେଲୁ, ହସିଦେଲୁ।
ତେଲ ଗୁରା ଥିଲା, ତରଳ ନଥିଲା, ଦେଖ ତେଲ ଗୁରା।
କଣଟେ?
କୋତଲଟା କି ଫୋପାଡ଼ିଲା?
ହଁ, ନାଇଁ ମ, ଦେଖାଯାଉଛି।
କି ରିଆକ୍ସନ! ମାମୁନୁ, ତୁ କଣ ଆମ ମସଲା ନେଇଗଲୁ? ତୁ ବସିବୁ?
ଆଇ ରୋଷେଇ କରିବ।
କଡ଼େଇ ଆମର ବସିଗଲା। ଏ ହାଣ୍ଡି କଢ଼େଇ ହବ ମ, ଇଏ ଡରେ ହଉଛି। ମାମୁନୁ, ତୁ ନବୁ? ହଁ।
ହଁ, ନବୁ ଆଉ କଣ?
ତୁ ନବୁ? ତୁ ଦେଶୀ ଗଞ୍ଜା ଆଣେ, ତାପରେ ଏଥିରୁ ଗୋଟେ ନବୁ। ତମ ଆଡୁ ଦେଶୀ ଗଞ୍ଜା ଆଣେ। ହଁ, ଇୟା।
ହଉ ତା ତୁ କଣ ଯେତେବେଳେ ଫୋନ କଲେ ଇଆଡ଼େ ପଳଉଛୁ, ବୁଲୁଛୁ।
ସ୍ମାଇଲ ୱାର୍ଲଡ। ହଁ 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 ହାଇ। କଣ ଧୂଆଁ ବାହାରିଲାଣି ତା ଭିତରୁ।
ହଁ।
ମୋ ଜୀବନରେ ମୁଁ ଆସି କେତେ 18-20 ବର୍ଷ ହେଲିଣି, ମୁଁ କେବେ ମାଟି ହାଣ୍ଡି ରନ୍ଧା ଖାଇନଥିଲି। ଆମର ରନ୍ଧା ହଉଛି ସେ ସତ କଥା। ଆଉ ଆମର କୁମ୍ଭାର କେଉଟ ମାରେ ମାଛ ଖାଏ କଙ୍କଡ଼ା, ସେଇଭଳିଆ ଆମର ମାଟି ହାଣ୍ଡି, ଦୁନିଆ ମାଟି ହାଣ୍ଡି। ମାନେ ଲୋକମାନେ ଆମଠୁ ନେଇକି ଲୋକମାନେ ରାନ୍ଧନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କେବେ ଖାଇନି। ଏତେ ଦିନ ପରେ।
ଦେଖିଲ ଝିଅଟା କିଏ ଆଇଲା? ଅଜଣା ମଣିଷ କିଏ ଜଣେ ଆଉଛନ୍ତି।
ସିଏ ହଗିସ୍ ଧରିକି ଆଇଲାଣି। ତୋ ଝିଅ ଆମ ସହିତ ଭୋଜି କରୁଛି ଆଜି।
ମୋ ବୋଉକୁ କହିନଥାନ୍ତ ମଟନ ପ୍ରେସର ମାରିବୁନି ବୋଲି, ମଟନ ପ୍ରେସର ମାରିଦେଇଛି, ମଟନ ପୁରା ଡାଲି।
ଏ ତୋ ଝିଅକୁ କଣ ମୁଣ୍ଡିଆ ମାରିଦେଲୁ କିଲୋ?
ସେ ପ୍ରେସର ମାରିଲେ କେନ୍ ଡାଲି ହେଇଯିବ?
ମଟନ ବାପା ରାନ୍ଧିବେ, ମାମୁନି ରାନ୍ଧିବ ଆଜି। ମାମୁନୁ, ରାନ୍ଧିବୁ ତୁ। ଆଉ ତେଲ ପଇଲା ଆମର, ଆହୁରି ଦେ, ବହେ ତେଲ ଖାଇବ। ବାସ୍, କାଠ ପୁରା ସଫିସିଏଣ୍ଟ ଜାଳ।
ଦୁଇ ଦୁଇ ଦୁଇ।
ପକା।
ପହିଲା ଗୋଟା ଡାଲଚିନି ପକେଇବି।
ହଁ, ଏବେ ପଇଲା ଅଦା ରସୁଣ ପେଷ୍ଟ। ଆଜି ଆମର ମାଟି ହାଣ୍ଡି ମଟନ ହେଲା। ଆମର ବହୁତ ଦିନ ହେଲା ହବ ହବ ବୋଲି ଆମର ଆଉ ନୂଆ ବର୍ଷକୁ ଭୋଜି କରାହେଲାନି। ଏକାଥରେ ଆଜି ହେଲା ଆମର ନୂଆ ଖିଆ ଆଉ ହେଲା।
ଯେହେତୁ ମାଉ ଖାଇବୁ ମାଉ।
ମାଟିଟା ଆସ୍ତେ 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 ତାତିବ, ତାପରେ ସେ ତାତିକି ପୁରା ଚାଲିବ କଣ୍ଟିନ୍ୟୁସଲି ତତଲା। ତେଜପତ୍ର ସିନା ଆଗ ପକେଇଥାନ୍ତୁ। ଦେଖ ସାଙ୍ଗମାନେ, ତେଜପତ୍ର ପକାଇ ନଥିଲା। ହଁ, ପକେଇଦେ। ଏବେ ପକେଇଦେବା ତେଜପତ୍ର। ଚିରିଦେ, ଗୋଟେ ଛାଡ଼ିଦେଲୁ। ତେଜପତ୍ରଟା ପକେଇଲେ ଅଲଗା ପ୍ରକାର ବାସ୍ନା। ହେ, ଆଗୁଆ ପକେଇଥିଲେ ସିନା ହେଇଥାନ୍ତା। ଯାଉନ ଗାଧେଇବୁ ନା ଗଲେ ଭାଇନା ଗାଧେଇବାକୁ। କଡ଼େଇରେ ହେଇଥିଲେ ଏତେବେଳୁ ଅଧା ଅନ୍ଦାଣି ନୁହଁ। ହଳଦୀ ଗୁଣ୍ଡ ପଇଲା। ମାମୁନୁ, ମାଡ଼ ଖାଇବୁ, ଗାଲୁଆ ହଉଛୁ।
କହନି, ଝିଅ ହେଇଥିଲା ଛୋଟିଆଟା, ତାକୁ ନେଇକି ଯାଇଛୁ ଢେଙ୍କାନାଳ ମେଡିକାଲ।
ମାମୁନୁ।
ମୋ ଦେହ ପେଟରେ ଟିକେ ମାନେ ମାନ୍ଦାଳିଆ ମାନ୍ଦାଳିଆ।
ଏବେ ପଡ଼ିଲା ଲଙ୍କା ଗୁଣ୍ଡ।
ଗୋଟେ ବୁଢାଟେ ଯୋଉ ହଇରାଣ କଲା କହ।
ଆସେ, ଭୋଜି କରିବା ପା, ତୁ କାଟେ ପଳଉଛୁ?
ତା ଘର ଆଗରେ ଆଡି ଥୋଇ ଦେଇଛି ହେଲା। ବୁଢା ରାଗିକିରି।
ଆଉ ବାଡେଇ ଦବୁନି ତଳକୁ, ଏକାଥରେ ହାଣ୍ଡି ଏରା ଏକାଥରେ ତଳେ ଯାଇକି ହାଣ୍ଡି। ସେ ତା କଡେଇ ଭାବିକି ଏଠି ଦଉ ପିଟି କଡେଇ ଗୁରାକ ଯେମିତି ମାନେ କଣ କହିଲ, ଟିକେ ଏଇଟାରେ କେଞ୍ଚି କେଞ୍ଚି କରନ୍ତିନି, ସେମିତି କରିଦବ ଏକାଥରେ ତଳେ ନହେଲେ। ତାପରେ ପଡ଼ିଲା ମିଟ୍ ମସଲା। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ କରୁଛୁ, ଯଦି କିଛି ଭୁଲ କରୁଥିବୁ, ଆଗ ପଛ ପକଉଥିବୁ, କମେଣ୍ଟ କରିବେ ହେଲା। ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ନିଜେ କୁମ୍ଭାର ହେଇକି। ମସଲାଟା ଆହୁରି କଷି ହବ। ନା ନା, ମଟନଟା ନୁହଁ, କିନ୍ତୁ ମାଟି ହାଣ୍ଡି ମଟନଟା ଆଉ କେମିତି ହୁଏ ଆମେ ଜାଣିଛେ କି?
ଦରକାର ନାହିଁ ମେଡିସିନ ବେପାର ଆମ ଘର ଆଗରେ।
କାହିଁ ଦଉଛ ଦିଟାଙ୍କ? ମାମୁନୁ, କୁଆଡେ ଗଲୁ? ଆ ବାରି ଖାଲି ପଳଉଛି ଆଡେ ଆଡେ।
ଝିଅ କୋଉତା?
ମାମୁନୁ,
ଧୋଉନାହାନ୍ତି, ମୁଁ ନ ଧୋଇଲେ ମତେ ଭଲ ଲାଗିବନି।
ଆ ଧୋଇବନି ମାଂସଟା।
ମଟନଟା କି ଚିକେନଟା ଧୋଇବନି?
ମୁଁ ନ ଧୋଇଲେ
ଲାଗିଗଲା।
ତେଲ ଟିକେ ଦେଇଥାନ୍ତ।
ଘାଣ୍ଟି ଆସିବନି ମତେ, ତୁ ଘାଣ୍ଟେ।
ଜାଳଟା କମେଇ ଦେ।
ଏ ମସଲା କେତେ ପକେଇଦେଲେ? ଟିକେ ପକା।
ଗୋଟେ ଗୋଟେ ଗଣିକି ନହେଲେ ପକା।
ନାଇଁ ନା, ମାନେ ଏକାଥରେ ସେ ଧରୁଥିଲା ନା, ଧରିବ ତ। ହଁ, ଧରିଲା।
ଧରିକି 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 କରିଥା ନହେଲେ।
ତାତି ଯାଉଛି ବେ।
ମାଟି ହାଣ୍ଡି ମଟନ। ମାମୁନୁ, ତୁ ଖାଇ ଦଉଛୁ ଏକୁଟିଆ, ମତେ ଦଉନୁ।
ଏ ତା ମା ଯୋଗୁ, ତା ମା ତା ପଛରେ ଠିଆ ରଖନ୍ତିଲା।
ପଡିକି ଦାନ୍ତ ନ ପଡୁଛି।
ଆଜିକାଲିକା ଛୁଆ କହିଲେ କାନ୍ଦୁଛନ୍ତି।
ଏଇ କଚଡ଼ାଟା ତୋର ଭାଇରାଲ ହବ। ଘଡ଼ଣି।
ଆରାମ ଦଉନୁ।
ବାହାର କରିବା।
ଏମିତି ଦିଅ, ବାସ୍, ପୁରା ତ ରହିଲା ନା ଏଇ ତ ଟିକେ ଆଡ଼େ।
ଅଳ୍ପ ଅଳ୍ପ।
ଆମର ଘୋଡ଼ଣୀ ଦେଇ ଦିଆହେଲା। ତାକୁ ଓପନ ବୋ କେତେ ମିନିଟ୍ ପରେ ଓପନ କରିବା? ଅଧଘଣ୍ଟେ, ଅଧଘଣ୍ଟେ ପରେ। ତା ରସୁଣ ପକା।
ଗୋଟା ପକେଇନା ଆଉ କଣ ପାଇଁ?
କେତେଟା? ଦିଟା ପକେଇବା।
ଢୋକିଦେବେ।
ନୋ ନୋ ନୋ, ମାମୁନ ମାମୁନ, ନୋ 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 କରିଦେଲୁ।
ଝିଅ।
ରହ, ତାକୁ ଅନେଇଛି, ତା ଡେଣା ଧରି ଟେକି ଦଉଛି। ଏବେ ପଡ଼ିବ। ଦେଖି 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 ଟିକେ। ଗୋଟା ଲସୁନ, ଗୋଟା ରସୁଣ।
ତାର ତ ଦିନଟା ଯାକ ଏଇଠି, ରାତିଟା ଶୋଇବାକୁ ସବୁ ଯାଏ।
ଗୋଟା ରସୁଣ ପଡ଼ିବ ଏବେ। ତାତିଛି କି? ଏ କାନ୍ଦିଲା ଲୋ। ଆ ପାଣି ଛାଡ଼ିଲାଣି ଆଉ ଘାଣ୍ଟି ଦେ ଟିକେ। ମାମୁଁ ନା ଦେଖିବ, ଆ ଆଚ୍ଛା, ତାତିଛି, ବାମ୍ଫ ଲାଗିଯାଉଛି ଏଥିରେ ଆଉ।
ଝିଅ ଝିଅ।
ବାସ୍ନା ହଉଛି?
ବାସ୍ନା ଦଉଛି।
ମାମୁନ, ବାସ୍ନା ହଉଛି? ହଁ।
ଆଳୁ ପକେଇଲେ।
ଆଳୁ ଦେଇନି ମ, ଫିଟିଯିବ ଆଳୁଟା, ଫିଟିଯିବ। କଟା ହେଲା ଆଳୁ, ଆଳୁ ଯିବ ହାଣ୍ଡି ଭିତରକୁ। ମାମୁନ, ତୁ ଆଳୁ ଖାଇବୁ? ଏଁ, ଆଳୁ ଖାଇବୁ? ହଉ, ଖାଇବୁ? ହଉ, ଚାରି ପିସ୍ ମୁଁ କହୁଥିଲି ଫାଳେ ଲେଖା ପକେଇ ଦେଇଥାନ୍ତେ ହିନ୍ଦୀ।
ଆଳୁ ତ ବଡ଼।
ପୁଣି ଗୋଟେ କଚଡ଼ା ଖାଇଲା। କାହିଁ ହଉଛୁ? ଆଳୁ ପଡ଼ିଗଲା। କାଠ ସରିଗଲା, ଆଉ କାଠ ବିଡ଼ା ଆଣିବା। ଏଠି କାଠ ରଖା ହେଇଛି, ଆଉ ବିଡ଼େ କାଠ। ଦେଖିବା କେତେ ବିଡ଼ା ଯାଉଛି। ଏତିକି ହବ। ସବୁ ବିଡ଼ା କରିଦିଆ ହେଇଛି ଆଗୁଆ। ହାଁ, ରେଡ଼ି। ଧରିକି ବୋ, ଧରିକି।
ହାତ ତାତି ଯାଉଛି ବା।
ପାଣି ଦିଆହବ ମଟନରେ। ଦିଅ, ରେଡ଼ି। ଦିଅ, ଘୋଡ଼େଇ ଦିଅ, ଘାଣ୍ଟିବ ଟିକେ, ବାସ୍। ସାଙ୍ଗମାନେ, ଜାଳ ପୁରା ପ୍ରପର ଚାଲିଛି। ମତେ ହାଣ୍ଡି ଯୋଉ ଚୁଲି ଜଳାରେ ଲଗେଇ ଦେଇଛନ୍ତି। ଆଉ କପଡ଼ା ଧର, କପଡ଼ା।
କପଡ଼ାରେ।
ଏଇଟା ଦେଖନ୍ତୁ, ଏଇଟା ଥିଲା ଆମ ଘରଟି ଘୋଡ଼ଣୀ। ମୁଁ ଦେଇଥିଲି ନା ତାକୁ, ସେ ନେଇ କୁଆଡ଼େ ଥୋଇଛି। ଏବେ ଘୋଡ଼ଣୀଟାକୁ ଚେଞ୍ଜ କରାହବ, ଟିକେ ଭଲ ଦେଖାଯିବା ପାଇଁ ହେଇ ଘୋଡ଼ଣୀଟା ଦିଆହବ। ଦେଖେଇଦେଲ ବାପା, ଓଲଟିକି ଓଲଟିକି ପଟଟା ଦେଖ ଘୋଡ଼ଣୀଟା।
ବାପା ତିଆରି।
ମୋ ବାପା, ଜେଜେ ବାପା ତିଆରି କରିଥିଲେ। ଦେଖା ଥୋଇଲ, ହଉଛି କି ନାହିଁ, ହଉଛି କି ନାହିଁ, ଆଉ ଦେଖ ତାପରେ।
ବଢିଆ ହବ ନା?
ପୁରା ପ୍ରପର।
ପୁରା।
ପୁରା ପ୍ରପର ହେଲା ଦେଖ।
ମାରିଦବ ଅଟା ମାନେ ସେ ଆଉ କୁଆଡେ ଟିକେ।
ସେଇଟା ତ କହୁଛି, ପୁରା ପ୍ରପର କେମିତି ହେଲା? କୋଉଟା ଫଟେଇବ? ହାଣ୍ଡି ଫଟେଇବ?
ଟିକେ ଥଣ୍ଡା ହଉ।
ତୁ ତ ଖାଉନୁ। ସିଝିଛି, ସିଝିଛି ସାଙ୍ଗମାନେ। ହଁ ବା।
ହଉ।
ପୁରା ଭିଡ଼।
ଖାଉଛି ଏବେ।
ହଁ, ଭିଡ଼ ଭିଡ଼। ହ୍ୟାଲୋ ବୋଉ, ମୁଁ ସେ ତ ଭିଡ଼ି ଦେଲା।
ଆଉ ଗୋଟେ ସିଝିବ ଆଉ ଅଳ୍ପ।
ଦର ସିଝି ତ ତେଲଟା କାଇଁ ବାହାରୁଛି?
ତେଲଟା ବାହାରିକି ବସିଲେ ବାହାରିବ, ଫୁଟୁଥିଲା।
ସାଙ୍ଗମାନେ, ଫାଇନାଲି ଆମର ମାଟି ହାଣ୍ଡି ମଟନ ତିଆରି ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ବସିଥିଲା ଆମର ମାଟି ହାଣ୍ଡି ମଟନ, ଆଉ ଏବେ ତାର ଢାଙ୍କୁଣୀ ଖୋଲିବାକୁ ମୁଁ ଯାଉଛି। ତ 3, 2, 1, ଦେଖ। ତାତି ତାତି, ହାତ ତାତିଗଲା। ଗୋଡ଼ରେ ତାତିଛି, ମୋ ହାତ ତାତିଗଲା।
କାହିଁ ତତଲା?
କାହିଁ ତତଲା? ଧରୁନୁ କିଛି ସମୟ। ତ ଚାଲ ଏବେ ଯିବା ଆଉ ମିଶିକି ଖାଇବା। ମୁଁ ଦେଖିବି ଆପଣମାନଙ୍କୁ ଭିଡ଼ିଓରେ। ବାଗେଇକି ତାତିଥିବ। ଏମିତି ଖୋଲିଦେଲ, ସେ ପୁରା ଚାଲିଥିବ ଏମିତି ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ନା। ଦେଖ କି ଆଉ ମୋର ଏଇଠି। ନୂଆ ଖିଆ ହେଲା। କଣ? ମୂଳା। ମୂଳା କେତେ ଦିନ ପରେ ମୂଳା ମିଳିଲା ନୁହଁ?
ମୁଁ କହୁଛି ଝୋଳ ଖାଇବା କରିବା।
ଏ ସେମିତି ବାଗ ଲାଗିନଥାନ୍ତା।
ନାଇଁ ଆଉ।
କର, କିଛି ଅସୁବିଧା ନାହିଁ।
ଅନା ଦେଖ।
ଝୋଳ କଣ ଦେବି? ଝୋଳ।
ଝୋଳ ନାହିଁ ଯଦି ଆଉ କଣ?
କଣ କରିବା?
ହଁ, ନହେଲେ ନାହିଁ ଆଉ।
ଝୋଳ ତ ବେଶୀ ନାହିଁ।
ଝୋଳ ତ ଏଥର ଭଲ ହେଇଥାନ୍ତା ନା।
ଆଉ ଝୋଳ ମରିଗଲା କି?
ଝୋଳ ମରିଗଲା କଣ? ଝୋଳ ଯୋଉ ଥାନ୍ତା ସେତିକି।
ନୂଆ ଖାଇ ଆଜି କଣ ନୂଆ ଖିଆ ନା କଣ କହନ୍ତି?
ନୂଆ ଭାତ।
ନୂଆ ଖାଆ ହଉଛି ଭାତ ଆମର ଆଜି। ରସୁଣ ଦେଖ, ରସୁଣ କେମିତି ହେଇଛି, ପୁରା ସିଝି ଯାଇଛି ଦେଖ, ପୁରା ଛାଡ଼ିଗଲାଣି।
ତେତି ବାଛାଟା ଥିଲା ପୁଅ ପଦାରେ।
ରସୁଣଟା ତାତି ଯାଉଛି ଶୀତଳ।
ପାଣିରେ ଗଲେ ଟିକେ ବୁଡ଼େଇ ଦେଇ ଆସିବୁ ଭାରି ପିଠି।
ମୁଁ ଯିବି କଥା ଧୋଇକିନା ଆସିବି।
ମତେ ଦେଲ ସାଲାଡ଼ ଟିକେ।
ଟମାଟୋ ନଥିଲା କି?
ହଁ, ଦେ ଦେ ସାଲାଡ଼ ଦେ। ଆଚ୍ଛା, ଦେ ଦେ, ଝୋଳ ଟିକେ ମତେ ଦେଇଦେ ଦେ। ସାଇଡ଼ରେ ରଖିଦେ। ଭାଇ, ଉଠା ଉଠା, ଫାଷ୍ଟ ବାଇଟ୍।
ହାତରେ ନାଗିଲା ବେଡ଼ା ଭଳିଆ ହଉଛି ନାଇଁ?
ଉଠା ଉଠା, ଫାଷ୍ଟ ବାଇଟ୍ ନେ। କତିକାନା କତିକାନା ଟିକେ ରସୁଣକୁ ଚିପୁଡ଼ିକି ଏଠିକି ଦବା। ରସୁଣ ଦେଖ ପଇଲା, ତାକୁ ଗୋଳେଇ ଦବା। ଫାଷ୍ଟ ବାଇଟ୍ ପଛକୁ ଦବା।
ଦେବେ ଆଳୁ ଖଣ୍ଡେ ତମକୁ ବି।
ଖାଉ ବସ, ଖା ଆଗେ, ସେତିକି ଥାଉ, ଯା ପା ଧୋଇ
ଏ ଯୋଉ ପେଟି ବାଛାଟା ନୁହଁ, ଥୋଇଦବୁ ଟିକେ ପାଣି।
ପୁରା ଭଲ ଭାବରେ ସିଝିଛି ଆଉ ଟେଷ୍ଟି ମଧ୍ୟ ଅଛି। କେମିତି ଲାଗୁଛି କୁହ?
ସେଇ ବେଲା ପାଣିରେ ବୁଡେଇ ଦେଇକି ଥୋଇଦେ।
ଭଲ ହେଇଛି ତ? ମୁଁ ଖାଇଲୁ, ନିଜେ ରାନ୍ଧିଛୁ, କହ କେମିତି ଲାଗୁଛି? ଯାହା କହ, ମନ ପସନ୍ଦ ହେଇଗଲା ପୁରା। ଭଲ ହେଇନି? ବହୁତ ବଢ଼ିଆ ଲାଗିଲା। ମାଟି ହାଣ୍ଡି ମଟନ୍ ଶୁଣିଥିଲୁ, ଆଜି କରିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଦେଖ, ରସୁଣ ତ ସବୁଠୁ ବେଷ୍ଟ ଲାଗୁଛି। ଆଉ କହିଲୁ କେମିତି ଲାଗୁଛି? ରସୁଣ ତାଡ଼ ବି ଗୋଟେ ଯାଇଛି। ମୁଁ ଟିକେ ଦହିରେ ଗୋଳେଇ ଖାଏ। ଖା ନଳି ପିସ୍। ଆରେ ବାহ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତାକୁ ବା ନଳି ପିସ୍ଟା ବହୁତ ଦେଇଛି। ଆଉ ମୋ ପାଳେ ଗଲେ ଆଉ ଖଣ୍ଡେ ନଳି ପିସ୍ ଆଣିବି। ଦହିରେ ଗୋଳେଇ ଖାଇବା ବେଳେ ଭାତଟା।
ସାଲଡ଼ ଲଙ୍କାଟା କାହାଡ଼େ ଯାଇଛି?
ମତେ ଆସିନି।
ଲଙ୍କାଟା ଦେଲ।
ଆଉ ଟିକେ ଆସୁନୁ।
ଏବେ ଆଳୁଟାକୁ ଉପରେ ରଖିକି ଏମିତି ମନ୍ଥିବା ଟିକେ। ମସଲା ଝୋଳ ତ ନାହିଁ, ମସଲା ଟିକେ ପକେଇକି ଗୋଳେଇ ଖାଇବା। ଦେଖିବା କାହାର ଆଗ ସରୁଛି। ବାପାଙ୍କର ହେଇଛି କ'ଣ? ବୋର ଏଇଟା, ମୋର ଏଇଟା।
ପଇସା ଟିକେ ଅଛି।
ତୁ କ'ଣ ହେତିକି ନେଇଗଲୁ? ଏଟା ନେବୁ ଆହୁରି। ଆଉ ତାପରେ ଚକଟିକି ଏମିତି କରିଦେଇକି ତାପରେ ଟିକେ ସାଲାଡ଼, ତାପରେ ଏକାଠି ଉଡ଼େଇବା ତାକୁ।
ଏତେ ନାଗିଲାଣି, ଧୋଇଦେବି।
ଏ ବଡ଼ ଖାସିଲାନି।
ନା ତ।
ଦେଖ।
ହୁଁ।
ପ୍ରେସର ଜାମ୍ କଲା ବେଳେ କଣ ହେଲା?
ଆକ୍ଚୁଆଲି କ'ଣ ହେଇଛି ଶୁଣ। ଆମ ଆଗରେ ପୁରା ଛୋଟିଆଟେ କାଟିଲା, ଏଟା ଆଣିବୁ ବୋଲେ ମନେ ଏଇଟା ଥିଲା ଆଉ ଗୋଟେ।
ସଇଲା ସବୁ, ଦେଖ ପୁରା ପତ୍ର ଫାଙ୍କା। ଆଉ ତମ ଫିଷ୍ଟ ଥିଲା, କ'ଣ ହେଲା?
ଆମ ବ୍ୟାଚ୍ ଫିଷ୍ଟ ଥିଲା, ଆଜି ଥିଲା ଯେ ଆଜି କରାହେଲାନି, ଆମେ ଘରେ କରିକି ଭୋଜି ଖାଇଦେଲୁ ଆଉ।
ତୋର ବ୍ୟାଚ୍ ଫିଷ୍ଟ ହେଇଗଲା। ଆଉ ରାଇଫଲ ଫାଳେ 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 ଦେ। ନଳି ପିସ୍ ଭିତରୁ ବାହାରିଲା। ଏଟା କ'ଣ ଚର୍ବିଟା ନା ତା ମଞ୍ଜଟା?
କ'ଣ ଗୋଟେ ହେଇଥିବ, ତୁ ଖାଇବା ଲୋକ ଖାଇବୁ।
ଥିଲା।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।